ବର୍ଷ ଉପରେ ହେଇଗଲାଣି ଏଠି ମୋ ବିରୁଦ୍ଧରେ କେସ୍ ଫାଇଲ୍ ହେଇଥିବାର। ଆଜି ମୁଁ ଧନ୍ୟ ହେଇଗଲି କି କମ୍ପ୍ଲେନାଣ୍ଟ ଯିଏ ମୋ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲେ ଏଠି, ସିଏ ଆଜି ପ୍ରଥମ ଥର କୋର୍ଟ ଆସିଲେ 3 ବର୍ଷ ଉପରେ। ମାନେ ଯେଉଁ କେସ୍ ଡୋମେଷ୍ଟିକ୍ ଭାଇଲେନ୍ସ, ଘରୋଇ ହିଂସା କେସ୍ 60 ଦିନ ଭିତରେ ଆଇନଗତ ଭାବରେ ସରିବା ଉଚିତ, କିନ୍ତୁ 1000 ଦିନ ଉପରେ ହେଇଗଲାଣି ଡେଟ୍ସ। ଆଜି ପ୍ରଥମ ଥର ତାଙ୍କୁ ମାନେ ନୋଟିସ୍ ଗଲା ବୋଲି ପୁଲିସ ମାଧ୍ୟମରୁ, କୋର୍ଟ ତରଫରୁ ପୁଲିସଙ୍କ ଥ୍ରୁରୁ ତାଙ୍କୁ ନୋଟିସ୍ ଗଲା ବୋଲି ସେ ଆଜି ଆସିଲେ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଡୋମେଷ୍ଟିକ୍ ଭାଇଲେନ୍ସ ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି ଯାହା, ମୁଁ ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଫେସ୍ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ଅଛି, ଯେଉଁଥିପାଇଁ ମୁଁ ପ୍ରତି ଡେଟ୍ରେ ଏଠି ମୌଜୁଦ ରୁହେ। ଆପଣମାନେ ଦେଖିଛନ୍ତି, ମୁଁ କୌଣସି ଡେଟ୍ ପ୍ରାୟ ମିସ୍ କରେନି। କିଛିଟା ଡେଟ୍ସକୁ ଛାଡ଼ିଦେଲେ ଅତି ଅସୁବିଧାରେ ଥିଲେ, ଅଦରୱାଇଜ୍ ମୁଁ କେବେ ମିସ୍ କରେନି। ତ ଆଗକୁ କୋର୍ଟର ପ୍ରୋସିଡ଼ିଂସ୍ ଯାହା ଅଛି, ଟ୍ରାଏଲ୍ ଆଜି ଆରମ୍ଭ ହେବା କଥା ଥିଲା, ସିଏ ଆଜି ଏଭିଡେନ୍ସ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ତାଙ୍କର। ଆଉ ଦେଖିବା ନେକ୍ସଟ ଡେଟ୍ ଯେଉଁଟା ଅଛି, ସେଦିନ ତାଙ୍କର ଏଭିଡେନ୍ସ ଇନ୍ ଚିଫ୍ ହେବାର ଅଛି ଏବଂ ଟ୍ରାଏଲ୍ ବି ଆରମ୍ଭ ହେବାର ଅଛି।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ବରକୋଳି ଅତି ମିଠା ହୋଇଗଲେ ସେଥିରେ ପୋକ ଲାଗିଯାଏ ଏବଂ ଥରେ ପୋକ ଲାଗିଗଲା ପରେ ସେ ପୂର୍ବାବସ୍ଥାକୁ ଫେରି ଆସିପାରେନି। ବା ଏଇ ବିବାଦ କ୍ଷେତ୍ରରେ ଡୋମେଷ୍ଟିକ୍ ଭାଇଲେନ୍ସ ଆସିବା, ଆରୋପ ପ୍ରତ୍ୟାରୋପ ହେବା, ଉଭୟ ସାମାଜିକ ଗଣମାଧ୍ୟମରେ ଆସି ବିବୃତ୍ତି ଦେବା, ଏହାରି ଭିତରେ ଆପଣ ଆଉ ସମାଧାନ ଦେଖୁଛନ୍ତି କି ବା ଉଭୟ ମିଶିକି ରହିବା ସମ୍ଭବ କି ନା କେବଳ ବିବାହ ବିଚ୍ଛେଦ ହିଁ ଗୋଟିଏ ହିଁ ରାସ୍ତା?
କୌଣସି ହାଲତରେ ଏଇଟା ଆଉ ସମାଧାନର ବାଟ କୌଣସି ହାଲତରେ ଖୋଲା ଯାଇପାରିବ ନାହିଁ। ଆପଣ ଯଦି ମୁଁ କହିବି ଗୋଟେ ଜିନିଷ, ଏଠି କଣ ଗୋଇଠା ମାରିକି ବିଷ୍ଣୁ? ଆପଣ ପୁରା ଗୋଇଠା ମାରୁଛନ୍ତି, ବିଭିନ୍ନ ପ୍ରକାର କେସ୍ ତାଙ୍କ ନାଁରେ ଆଲିଗେସନ, ବିଭିନ୍ନ ପ୍ରକାର ଡୋମେଷ୍ଟିକ ଭାଓଲେନ୍ସ ଆରମ୍ଭ କରି ବିଭିନ୍ନ ପ୍ରକାର ଆଲିଗେସନ, ସେମାନେ ମଧ୍ୟ ଟର୍ଚର କରୁଛନ୍ତି, ୟା କରୁଛନ୍ତି, ତା କରୁଛନ୍ତି, ଏତେ କଥା, ତାପରେ ତାଙ୍କ ସାଙ୍ଗେ ରହିବା ପାଇଁ କଣ ପାଇଁ କରୁଛନ୍ତି? କୋଉଠି ନା କୋଉଠି ଯଦି ଆପଣ ତମାମ ଜିନିଷଟାକୁ ଦେଖିବେ, ଆପଣ ନିଜେ ମଧ୍ୟ କନଫର୍ମ ହେଇଯିବେ ସେ କଣ ତାଙ୍କୁ କେବଳ ଯେମିତି ଗୋଟେ ମାଛକୁ ପାଣି ଭିତରୁ ବାହାର କରିକି ଥୋଇବା, ଯେମିତି ଛଟ ଛଟ କରି ମାରିବା କଥା, ଏଇଭଳି ଭାବରେ କିଛି ଲୋକ ଅଛନ୍ତି ଯୋଉମାନେ ଆପଣ ଯଦି ଦେଖିବେ ପୁରୁଷ ଗୁଡାକୁ ମାନେ ଛଟ ଛଟ କରି ମାରୁଛନ୍ତି ଆପଣ ଯଦି ଦେଖିବେ। କିନ୍ତୁ ଆପଣ ଯଦି ଗୋଟେ ଛୋଟିଆ ଜିନିଷଟେ ଚିନ୍ତା କରନ୍ତୁ, ଯୋଉ ଦର୍ଶକ ମାନେ ଦେଖୁଛନ୍ତି ସେମାନେ ମଧ୍ୟ ଚିନ୍ତା କରିବା ଦରକାର, ଗୋଟେ ପୁରୁଷଟେ ପାଇଁ କେମିତି କୋଉ ଭଳି ଭାବରେ ଦେଖନ୍ତୁ, ଦି ଜଣ ଯାକ ସେମାନେ ରୋଜଗାର କରୁଛନ୍ତି, ଦି ଜଣ ଯାକ ଭଲ ପଇସା ଇନକମ କରୁଛନ୍ତି, କିନ୍ତୁ ଜଣଙ୍କ ମୁଣ୍ଡରେ ଲଟା ହେଇଯାଉଛି, ତମେ ମାସକୁ 30,000 ଟଙ୍କା ଦେବାକୁ ତମେ ବାଧ୍ୟ, 125 ମେଣ୍ଟେନାନ୍ସର କଥା। ଏଠି ଯଦି ଦେଖିବେ, ଯଦି ଏଇ ସେମ୍ ଫୁଟେଜରେ ଯଦି ଇଏ ନିଜେ ଅନୁଭବ ମହାନ୍ତି ମନେକର ତାଙ୍କ ସାଙ୍ଗେ ସମ୍ପର୍କ ରଖି ନଥାନ୍ତେ, ତାହେଲେ ତାଙ୍କର ଅବସ୍ଥା ଆଜି କଣ ହଉଥାନ୍ତା? ତେଣୁ ଏଠି ଗୋଟିଏ ଜିନିଷ ଆପଣ ଯଦି ଚିନ୍ତା କରନ୍ତୁ, ଯୋଉ ଲଟି ଯୋଉ ବାଡି ବାଇଗଣ ପୋଥି ବାଇଗଣ, ବାଡି ବାଇଗଣ ପୋଥି ବାଇଗଣ ଭିତରେ ଡିଫରେନ୍ସ ହଉଛି କଣ? ଆପଣ ମାନେ ଗୋଟେ ପଟେ କହୁଛନ୍ତି ଆର୍ଟିକଲ 14ରେ men and women are equal right before the law, କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଯଦି ଦେଖିବେ ତା ପୁରା ସମ୍ପୂର୍ଣ୍ଣ ଅଲଗା। ଏଠି ଦେଖନ୍ତୁ, ଗୋଟେ ପୁରୁଷଟିଏ ଖାଲି ବାହା ହେଇ ପଇଲା ମାନେ ତା ଜୀବନ ପୁରା ତା ଜୀବନଟାକୁ ଏମାନେ ଲାଗି ପଡିକି ମାଟି କରିଦେବେ। ଯୋଉ ପ୍ରକାର ସିଚୁଏସନରେ ଲର ବ୍ୟବସ୍ଥା ରହିଛି, ଆପଣ ଯୋଉଟା ଅପା କହିଲେ ଅର୍ଣ୍ଣେଶ କୁମାର ଭର୍ସେସ ଷ୍ଟେଟ ଅଫ ବିହାର 2014ରେ ଅନରେବଲ ସୁପ୍ରିମକୋର୍ଟ ନିଜେ ଆଡମିଟ କଲେ ଯେ ଆମେ ଯୋଉ ଅସ୍ତ୍ରଟା ଦେଇଥିଲୁ ମହିଳାମାନଙ୍କୁ ନିଜର ସୁରକ୍ଷା କରିବା ପାଇଁ, ସେଇ ଅସ୍ତ୍ରରେ ବର୍ତ୍ତମାନ ଦେଖାଯାଉଛି ମହିଳାମାନେ ପୁରୁଷ ଗୁଡାକୁ କାଟିବା ଆରମ୍ଭ କରିଦେଇଛନ୍ତି। ଏବଂ ଅନରେବଲ ସୁପ୍ରିମକୋର୍ଟ ସେଇ ଏକ୍ଜାକ୍ଟଲି ଜଜମେଣ୍ଟରେ ଦେଖିଛନ୍ତି ଯେତିକି ଏଇ କେସ୍ ଦ୍ୱାରା।
କିନ୍ତୁ ଏହା ବି ପ୍ରଶ୍ନ ଉଠିବ, ଯଦି ଏସବୁ ଅଧିକାର ନଥାନ୍ତା ବା ଆଇନ ନଥାନ୍ତା, ସମ୍ଭବତଃ କିଛି ଭିନ୍ନ ପରିସ୍ଥିତି ମଧ୍ୟ ହୋଇଥାନ୍ତା। ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷଙ୍କର ଆଧିପତ୍ୟ ଏବଂ ଅତ୍ୟାଚାର ଆହୁରି ମଧ୍ୟ ବଢୁଥାନ୍ତା। ଏ ଗୋଟେ ମଧ୍ୟ ଦିଗ। ତେବେ ଆମେ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ଆଜିଠୁ ଅକ୍ଟୋବର 15 ଯାଏ କଂଗ୍ରେସର ବଡ଼ କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ ଘରେ ଘରେ ହାତ। ଗାଁକୁ ଯିବେ ନେତା, ନିଜ ନିର୍ବାଚନ ମଣ୍ଡଳୀରେ କରିବେ ପଦଯାତ୍ରା, ଘରେ ଘରେ ଲିଫଲେଟ୍ ବାଣ୍ଟିବ କଂଗ୍ରେସ। 25 ତାରିଖରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ। 6092 ପଞ୍ଚାୟତ, 112 ଏନ୍ଏସି ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ରମ ହେବ। ଦଳ ପ୍ରସ୍ତୁତ କରିଥିବା ଲିଫଲେଟ୍ ବାଣ୍ଟିବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନଥିବାରୁ ସେମାନଙ୍କ ବିରୋଧରେ ଯିବ ଦଳ। ବେକାରୀ, ଦରଦାମ ବୃଦ୍ଧି, ନିଯୁକ୍ତିରେ ଦୁର୍ନୀତି, ଚାଷୀ ସମସ୍ୟା, ଜଳସେଚନ, ଶିକ୍ଷା ବ୍ୟବସ୍ଥାରେ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ। ଜିଲ୍ଲା ସଭାପତି, ନିର୍ବାଚିତ ପ୍ରତିନିଧି ମଙ୍ଗୁଆଳ ହେବେ। ଜିଲ୍ଲାରୁ ବ୍ଲକ, ପରେ ପଞ୍ଚାୟତରୁ ଗାଁକୁ ଯିବେ ନେତା। ସାଥୀ କର୍ମୀଙ୍କୁ ଧରି କରିବେ ସାଧାରଣ ସଭା, ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ କଂଗ୍ରେସ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ।
9 ବର୍ଷର ବିଜେପି ସରକାର ଦେଶରେ କରିଛି କଣ? ଆକାଉଣ୍ଟକୁ 15 ଲକ୍ଷ, ବର୍ଷକୁ 2 କୋଟି ଚାକିରି, ଆଚ୍ଛେ ଦିନ ଭଳି ପ୍ରସଙ୍ଗରେ ଛାଇ ରହିବ। ରାଜ୍ୟରେ କାହିଁକି ହୋଇନି ଶିଳ୍ପାନୁଷ୍ଠାନ? ଚାଷ ଜମିକୁ ପାଣି ମିଳୁନି, ଚିଟଫଣ୍ଡ ଟଙ୍କା ସିବିଆଇ ତଦନ୍ତ ଭଳି ପ୍ରସଙ୍ଗ ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟି ରାସ୍ତାରେ ସଡ଼କ ଦୁର୍ଘଟଣା। ବାଇକ୍ କାରକୁ ଧକ୍କା ଦେଇ ଘାଟି ତଳକୁ ଖସି ପଡ଼ିଲା ତେଲ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 6 ଜଣ ଆହତ। ମୃତକ ବିକ୍ରମପୁର ଗାଁର ବିଷ୍ଣୁପ୍ରିୟା ସୁବୁଦ୍ଧି, ଟ୍ୟାଙ୍କର ଚାଳକ ନରସିଂହ ରାଓ।